Hello everyone, Jay Jagannath. Welcome back to my another video. ତ ଭିଡ଼ିଓର କଣ୍ଟେଣ୍ଟଟା କ'ଣ, ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିଥିବେ। ଆଜି ମାନେ ଥିଲା ଆମ ଘର ପ୍ରତିଷ୍ଠା। ତ ଘର ପ୍ରତିଷ୍ଠା ପାଇଁ ଆପଣ ଯେଉଁ ଦେଖିପାରୁଛନ୍ତି, ଏଇ ଯେଉଁ କ'ଣ ମୁରୁଜରେ ଯେଉଁ ପକା ହେଇଛି, ଏଟାକୁ ମଣ୍ଡଳ ବୋଲି କୁହାଯାଏ। ଏଇଟା ବାସ୍ତୁ ଦୋଷ ପାଇଁକି ମଣ୍ଡଳ ପକା ହେଇଛି। ଯେଉଁଦିନ ଘର ପ୍ରତିଷ୍ଠା ଥିଲା, ତା ପୂର୍ବଦିନ ରାତିରୁ ହିଁ ପୁରୋହିତମାନେ, ମାନେ ଦୁଇ ଜଣ ପୁରୋହିତ ଆମର ଯିଏ ଥିଲେ, ତ ସେମାନେ ଆସିକି ମାନେ ଏସବୁ ଆକ୍ଚୁଆଲି କରିବା ବହୁତ ଡିଫିକଲ୍ଟ। ମୁଁ ଫାର୍ଷ୍ଟ ଟାଇମ୍ ସେଦିନ ଦେଖିଲି, କାହିଁକିନା ଆମେ ଯେତେବେଳେ କୌଣସି ରଙ୍ଗୋଲି ବନାଉଛୁ, ନିଜ ଇଚ୍ଛା ହିସାବରେ ବନେଇ ଦେଉଛେ, ବଟ୍ ସେମାନେ ପୁରା ସ୍କେଲ୍ ଧରିକି ପୁରା ପରଫେକ୍ଟଲି କରୁଥିଲେ। ଆଉ ମୁଁ ମୋର ମୋ ସଫାସଫି କାର୍ଯ୍ୟକଳାପ ଚଲେଇଥିଲି, କାହିଁକିନା ଯେତେବେଳେ ନିଜ ଘରେ କୌଣସି କାମ ଥାଏ, ଆପଣଙ୍କୁ ନିଜେ ସବୁ କାମ କରିବା ପାଇଁ ପଡ଼େ। ଆଉ ତ ତାପରେ ସଫାସଫି କରିସାରିବା ପରେ ସେତେବେଳକୁ ହେଲାଣି ମେ ବି ରାତି 1 କି 2ଟା। ମୋର ମନେ ପଡ଼ିଲା ଯେ ମୋର କ'ଣ କରି ମାନେ ଆମ୍ବ ତୋରଣ ବନେଇବାର ଥିଲା। ଯେହେତୁ ଏକୁଟିଆ ଘରେ, ତେଣୁ ବହୁତ କାମ, ମାନେ ନିଜକୁ ହିଁ ସବୁ କାମ କରିବା ପାଇଁ ପଡ଼େ। ତ ଆମ୍ବ ତୋରଣ ଆଗରୁ ମାନେ ନର୍ମାଲି କ'ଣ କରୁଥିଲେ ନା, ଆମ୍ବକୁ ଏମିତି ଆମ୍ବ ଡେମ୍ଫିକି ଆଣିକି ପତ୍ରଟାକୁ ଏମିତି ମୋଡ଼ି ଦେଉଥିଲେ, ଆମ୍ବ ତୋରଣ ହେଇଯାଉଥିଲା। ଏବେ ଯେହେତୁ ଟିକେ ମାନେ କଲରଫୁଲ୍ ବନେଇବା ପାଇଁ ମୁଁ ଆମ୍ବ ପତ୍ରରେ ଗୋଟେ ଗୋଟେ ଗେଣ୍ଡୁ ଫୁଲ ଦେଇକି ତାକୁ ଫାଷ୍ଟ ଏମିତି ଷ୍ଟିଚ୍ କଲା ଭଳିଆ, ମାନେ ଗୋଟେ ଗୋଟେ ଗଣ୍ଠି ପକାଇ ଦେଇଛି। ତାପରେ ସେଟାକୁ ଗୁନ୍ଥିଛି ଟିକେ ସୁନ୍ଦର ଲାଗିବା ପାଇଁ। ମୁଁ ମାନେ ଖୋଜିଥିଲି ଯେ ଘର ମାନେ ରେଡ଼ିମେଡ଼୍ କିଛି ମିଳିବ ଯଦି, କାହିଁକିନା ମୋ ପାଖରେ ଜମା ଟାଇମ୍ ହିଁ ନଥିଲା। ବଟ୍ ଆମ ଲୋକାଲ୍ ମାର୍କେଟରେ ଟିକେ ପ୍ରୋବ୍ଲେମ୍, ମାନେ ସବୁ ଜିନିଷ ମିଳିଲାନି। ତ ସେଥିପାଇଁ ବାଧ୍ୟ ହୋଇକି ଏଇ ଟାଇପ୍ର ହିଁ ବନେଇବା ପାଇଁକା ପଡ଼ିଲା। ଆପଣ କମେଣ୍ଟରେ କୁହନ୍ତୁ କେମିତି ଦେଖାଯାଉଛି। ତ ରାତି ସାରା ମାନେ କିଛି ନା କିଛି କାମ ଚାଲିଥିଲା। ତାପରେ ପାହାନ୍ତାରୁ ପୁଣି ଥରେ ପୁରୋହିତମାନେ ଆସିକି ଏସବୁ କାମ ପୁରା କାମ, ମାନେ ଏସବୁ ସଜାସଜି ଠାକୁରଙ୍କର, ମାନେ ଆଉ ଯାହା କାମ ବାକି ଥିଲା ଆଉ ସବୁ ପୁରାପୁରି କରିଦେଇଥିଲେ। ମାନେ ମେ ବି 6ଟା 7ଟା ବେଳକୁ ଏସବୁ ଜିନିଷ ଅଲରେଡ଼ି ରେଡ଼ି ହେଇଯାଇଥିଲା। ତ ଏଇଟା ହେଉଛି ଆମର ଠାକୁର ଘର। ଆଉ ଠାକୁର ଘରଟା ମାନେ ଆମ ଘର, ମାନେ ଘରର ସବୁଠୁ ସୁନ୍ଦର ଜାଗା ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜାଗା ହେଉଛି ଠାକୁର ଘର। ତ ଠାକୁର ଘରେ ଗୋଟେ କଳସ ବସିବାର ଥିଲା, ମାନେ ତ ସେଥିପାଇଁକି ମୋତେ ପୁରୋହିତ କହିଲେ କି ଗୋଟେ ରଙ୍ଗୋଲି ବନେଇବା ପାଇଁ, ମୁରୁଜ, ମାନେ ମୁରୁଜ ପକାଇବା ପାଇଁ। ଯେହେତୁ ଏତେ ବିଜି ସେଡ୍ୟୁଲ୍, ମାନେ ତରତର ହେଇକି ଯାହା ଗୋଟେ ପକାଇ ଦେଇଛି। ଆଉ ଏମିତି ବି ମୁଁ ଏତେ ସୁନ୍ଦର ମାନେ ଭଲ ପକାଏନି ମୁରୁଜ, ବଟ୍ କାମ ଚଳିଲା ଭଳିଆ ହେଇଯାଇଥିଲା। ତାପରେ ମୁରୁଜ ପକାଇ ସାରିଲା ପରେ ଆମର ଘର ପ୍ରତିଷ୍ଠା ବେଳେ 40ଟା ମାନେ ଆମର ଯେଉଁ ପତ୍ର ଠୁଙ୍ଗା ଥାଏ, ସେଇଥିରେ ପ୍ରସାଦ ବଢ଼ା ହୁଏ। ତ ସେଥିପାଇଁ ମୁଁ ସବୁ ଫଳ ହେକା ମାନେ କାଟକୁଟି କରିବାରେ ବହୁତ ବ୍ୟସ୍ତ ଥିଲି। ଆଉ ସେଥିରେ ଆମର ଉଖୁଡ଼ା, ତାପରେ ରାଶି ଲଡ଼ୁ, ସାକର, ଏଇସବୁ ଜିନିଷ ତ ଆକ୍ଚୁଆଲି ଓଡ଼ିଆ ଘରେ ମାନେ ପୂଜା ହୁଏ ନା, କୌଣସି ଓଷା ବ୍ରତ ହଉ ବା କୌଣସି ଏଇସବୁ ଜିନିଷରେ ପୂଜା ହୁଏ। ତ ସେସବୁ ପୁରା ରେଡ଼ି କରିଦେଇଥିଲି। ତାପରେ ଦେଖୁଥିବେ ଯେ ଠାକୁରଙ୍କ ଘରେ ପୁରୋହିତ ଆସିକି କଳସ ବସେଇ ଦେଇଛନ୍ତି। ଆଉ ଆମର ତିନିଟା ରୁମ୍ରେ ପୁରା ପୂଜା ପାଇଁକି ଆରେଞ୍ଜମେଣ୍ଟ କରାହେଇଥିଲା। ତ ଏଇଟା କହୁଥିଲେ ବାସ୍ତୁ ପାଇଁ ପୂଜା ହେବ। ଯେହେତୁ ମୁଁ ଠିକ୍ସେ କହିପାରିବିନି, କିନ୍ତୁ ବ୍ରାହ୍ମଣ ଯାହା କହିଥିଲେ ମୁଁ ଆପଣଙ୍କୁ ସେଇଟା ହିଁ କହୁଛି। ଯଦି କିଛି ଭୁଲ ଅଛି, ଆପଣ ମାନେ କମେଣ୍ଟରେ ଆପଣ ମୋତେ ରେକ୍ଟିଫାଏ କରିପାରିବେ। ତ ଏଇ ଯେମିତିକି କହିଲି, ଫାଷ୍ଟ ରୁମ୍ରେ ଥିଲା ବାସ୍ତୁ ପାଇଁ ପୂଜା। ଆଉ ଏଇଟାରେ କହୁଥିଲେ ଯେ ଏଠି ମହାଲକ୍ଷ୍ମୀଙ୍କୁ ପୂଜା କରାହୁଏ, ମାନେ ଧାନ ରଖିକି ଗୋଟେ ଗଉଣୀରେ ପୂଜା କରାହେଉଥିଲା। ଆଉ ଏ ଯେଉଁ ଜଗନ୍ନାଥ ଆଉ ମାନେ ଅଲଗା ସବୁ ଠାକୁରଙ୍କର ମୂର୍ତ୍ତି ଅଛନ୍ତି, ଯେହେତୁ ନୂଆ ଘରେ ମାନେ ଠାକୁର ଘରେ ଠାକୁରଙ୍କର ପ୍ରତିମୂର୍ତ୍ତି, ଫଟୋ ଏସବୁ ଜିନିଷ ପୂଜା ହେବେ, ତ ସେଥିପାଇଁକି ଆପଣ ଯାହା ବି ନୂଆ ଫଟୋ ହଉ, ମୂର୍ତ୍ତି ହଉ, ଯାହା ବି ଆଣିଛନ୍ତି, ସବୁ ଜିନିଷ ଏଠି ପୂଜା କଲା ପରେ ହିଁ ଆପଣ ଠାକୁର ଘରେ ନେଇକି ପ୍ରତିଷ୍ଠା କରିପାରିବେ। ତ ମୁଁ ଯେମିତିକି ଆପଣ ଗୋଟେ ଭ୍ଲଗ୍ରେ ଦେଖିଥିବେ, ମୁଁ ଏଇ ଶିବ ପାର୍ବତୀଙ୍କ ମୂର୍ତ୍ତି ଆଣିଥିଲି ମାର୍କେଟ ବିଲ୍ଡିଂରୁ। ଏଇଟା ପୁରା ମାର୍ବଲରେ ଥିଲା। ଆଉ ମୁଁ କେଉଁଠି ଗୋଟେ ଶୁଣିଥିଲି ମୂର୍ତ୍ତିରେ ଆମେ ପ୍ଲାଷ୍ଟିକ୍ ମୂର୍ତ୍ତି ପୂଜା କରିବା କଥା ନୁହେଁ, ସେଥିପାଇଁ ମୁଁ ମାର୍ବଲ ଏବଂ କାଠ ମୂର୍ତ୍ତି ନେଇକି ଆସିଥିଲି। ତ ସବୁ ପୂଜା ପରେ, ପୂଜା ପରେ ନୁହଁ, ମାନେ ସେଇ ମଝିରେ ତ ଏପଟେ ଗୋଟେ ଚାଲିଥିଲା ସୂର୍ଯ୍ୟ ପୂଜା। ସବୁ ମାନେ ସବୁ ଅଲଗା ଦେବାଦେବୀଙ୍କର ଯେମିତି ଅଲଗା ଅଲଗା ପୂଜା ହେଉଥିଲା।
ଶଙ୍କର ପ୍ରାଣବଲ୍ଲଭେ।
ତ ସେତେବେଳକୁ ପ୍ରାୟତଃ ମେ ବି 3ଟା ଖଣ୍ଡେ ହେଇଯିବଣି। ମାନେ ପୂଜା ଆପଣଙ୍କର ବହୁତ ଟାଇମ୍ ଲାଗିବ। ମେ ବି ଆମର ପାହାନ୍ତାରୁ ଷ୍ଟାର୍ଟ ହେଇକି ସରିଲା ବେଳକୁ 4ଟା ଖଣ୍ଡେ ହେଇଯାଇଥିଲା। ତ ଏଇଠି ଆମର ହେଉଛି ବାସ୍ତୁ ପୂଜା ଫାଷ୍ଟ ଯେଉଁ ଭିଜୁଆଲ୍ ଆପଣ ଦେଖିଲେ, ସେଇଟା ହେଉଛି ମହାଲକ୍ଷ୍ମୀଙ୍କର ବା ସବୁ ଦେବାଦେବୀଙ୍କର ପୂଜା ହେଉଥିଲା। ବାସ୍ତୁ ଉପରେ ମୋ ବାବା ବୋଉ ବହୁତ ହି ବିଲିଭ୍ କରନ୍ତି। ମୁଁ ସେତେ ବିଶ୍ୱାସ କରେନି, ମାନେ ଏମିତି ଘରର ଦିଗ, ଏଇ କୋଣ, ଏଇ ଉପରେ ବିଶ୍ୱାସ କରେ ନାହିଁ। କିନ୍ତୁ ଯଦି ଆମ ମାନେ ଯେହେତୁ ପ୍ୟାରେଣ୍ଟସ୍ ବିଲିଭ୍ କରୁଛନ୍ତି, ମୁଁ କୌଣସି ଏଇସବୁ ତାଙ୍କ ବିଶ୍ୱାସରେ କେବେ ବି ଇଣ୍ଟରଫିୟର କରେନି। ସେମାନଙ୍କୁ ଯଦି ଭଲ ଲାଗୁଛି, ସେମାନେ କରନ୍ତି। ତ ଆମ ଘରେ ମାନେ ସବୁ ମାନେ ଯେବେ ଷ୍ଟାର୍ଟ ବି ହେଇଥିଲା, ତ ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଆମର ସବୁ କୋଣ ଉପରେ ପରଫେକ୍ଟଲି ବାବା ଧ୍ୟାନ ରଖିଥିଲେ। ଯେମିତିକି ଐଶାନ୍ୟ କୋଣରେ ଠାକୁର ଘର, ରୋଷେଇ ଘର କେଉଁ କୋଣରେ, କେଉଁ ଜାଗାରେ ଶୋଇବା କଥା ନୁହଁ, ସବୁ ଜିନିଷର ପରଫେକ୍ଟଲି ଧ୍ୟାନ ରଖିକି ବାବା ବନେଇଛନ୍ତି। ତ ତାପରେ ପୂଜା ସରିଗଲା, ହେଇଗଲାଣି ସେତେବେଳକୁ 4ଟା। ଆଉ ବୋଉ ସବୁ ଠାକୁରଙ୍କ ପ୍ରତିମୂର୍ତ୍ତି ନେଇକି ଠାକୁରଙ୍କ ଘରେ ମାନେ ରଖୁଥିଲା, ବସଉଥିଲା। ତ ଜଗନ୍ନାଥଙ୍କ ସାଇଡ଼୍ରେ କିଏ ରହିବେ? ମାତା ଲକ୍ଷ୍ମୀ ରହିବେ। ତ ମାତା ଲକ୍ଷ୍ମୀ, ଜଗନ୍ନାଥ ଆଉ ରଖିଥିଲୁ। ତ ପୂଜା ସରିଗଲା, ସେତେବେଳକୁ ହେଲାଣି 4ଟା। ଆଉ ଦିନ ସାରା ଏତେ ହେକ୍ଟିକ୍ ଥିଲା, ମୁଁ ପୁରା ମାନେ ମୋ ପାଦ ପୁରା ମାନେ ଉଠିବା ପରିସ୍ଥିତିରେ ନଥିଲା। ତ ମୋ ଝିଆରୀ ମୋର ଟିକେ ପାଦ ସେବା କରିଦେଉଛି। ଛୋଟ ପିଲାମାନେ, ସେ ଏତେ ଛୋଟ ଥିଲା, ଏବେ ଏତେ ବଡ଼ ହେଇଗଲାଣି, ସେ ବୁଝିପାରୁଛି ସବୁ ଜିନିଷ। ତ ଘର ସାରା ସେତେବେଳକୁ ପୁରା ବହୁତ ଲୋକ କୁଣିଆ ଭର୍ତ୍ତି ହେଇକି ଥିଲେ। ଯେହେତୁ ମୁଁ କୌଣସି କାହାର ପର୍ସନାଲ୍ ଭିଡ଼ିଓ ହେକା ମାନେ ଆଡ଼୍ କରେନି କେବେ ବି, ତ ମୁଁ ସେଥିପାଇଁ ଆଡ଼୍ ବି କଲି ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।